ଦେଖନ୍ତୁ, ଇଏ କଣ ଏମିତିଆ, ଇଏ କଣ ହେଇଛି? ଇସି ଓ ଭାଲ, ପୂର୍ଣ୍ଣିମାଙ୍କର ପ୍ଲାଷ୍ଟିକ ସର୍ଜରୀ। ହେ, ବାନ୍ତି କରି ପକେଇଲେଣି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆସନ୍ତୁ ଦେଖିନେବା, ଆଜି ଆମ ଘରକୁ ଦେଇ ଭାଇ ଆସିଛନ୍ତି ଆଉ ସମସ୍ତେ କ'ଣ କରୁଛନ୍ତି ଆଉ ଦେଇ ଭାଇ କ'ଣ ପାଇଁ ଆସିଛନ୍ତି, ଆସନ୍ତୁ ଟିକେ ଦେଖିବା, ଜାଣିବା।
ଦେଖିପାରୁଥିବେ, ଏତେ ଜୋର ବର୍ଷା ହେଇଛି ଯେ ଆମର ଏଠି ପାଣି ହେଇଯାଇଛି, ପାଣି ଛାଟିଛି। ବର୍ଷା ମଧ୍ୟ, ବର୍ଷା ପଡ଼ୁଛି, ଏବେ ବି ବର୍ଷା ପଡ଼ୁଛି, ଦେଖିପାରୁଥିବେ।
ଦେଖିପାରୁଥିବେ, ଆମର ଏଠି ସବୁ ବ୍ୟାଗ୍ ଫ୍ୟାଗ୍ କାଢ଼ି ସବୁ ଦେଖିଲେଣି। ଆଉ ତମେ ଯିବନି କି? କାଇଁ? ହେଁ, ବର୍ଷା ହେଉଛି, ଷ୍ଟ୍ରାଇକ୍। ବର୍ଷା ହେଉଛି, ତାହେଲେ ଯିବନି ଆଜି। ହଉ, କ'ଣ ହବ? ପକୁଡ଼ି ଫିଷ୍ଟ।
ଭାଇ ସେପଟକୁ ଯାଇଛି।
ବାଚ୍ଚା ପାଟି ସବୁ ବର୍ଷାରେ ଓଦା ହେଉଛନ୍ତି, ଦେଖିପାରୁଥିବେ। ଏତେ ଜୋର ବର୍ଷା ହେଲା ଯେ ଆଉ ବାହାରିକି ଯାଇପାରିଲେନି ଆଉ।
ଠାକୁର ଘରକୁ ଯିବ କୋଉଠି ହେଇକି
ଆଉ ଶୁଖୁଆ ଏବେ ଆଉ ଶୁଖୁଆ ଟିକେ ଖାଇବେ ବୋଲି ବ୍ୟସ୍ତ ବାଟରେ ଶୁଖୁଆ ଖାଇବେ।
ଦେଖିପାରୁଥିବେ, ଆମ ମାତା ଏଠି ବସିଛନ୍ତି ଆଉ
ନାତି ନାତୁଣୀ ସବୁ ଘେରିଛନ୍ତି।
ଆଉ ଇଏ କହୁଛନ୍ତି ମୋର ଉଠାନା, ଉଠେଇଲେ କାଳେ ମୁଁ ଫେମସ୍ ହେଇଯିବି, ସେଇ ଖୁସିରେ ହସିଦେଲେଣି। ଏବେ ପକୁଡ଼ି ଷ୍ଟାର୍ଟ ହବ। ପକୁଡ଼ି ଖାଇବା ଆଶାରେ ଭାଇ ଢୋଳେଇଲେଣି। କ'ଣ ଲୁଚେଇକି ଦଉଛ, ଆମକୁ ବି ଟିକେ ଦେଖାଅ।
ଏଇ ହଉଛି କୁରକୁରି ଗୋଟେ।
ହଁ, କୁରକୁରି। ଆଉ
ଆମ ପାଖରେ କ୍ଲେ ଅଛି, ଦେଖ, ଦିଟା ଦିଟା ଦିଟା।
ଆମେ ଏବେ କ୍ଲେକୁ ଦଳୁଛୁ।
ଦଳୁଛୁ ଏତିକି କ୍ଲେକୁ। ଏଇ ନିଅ, ନିଅ। ଅଟା କରିକି ଏଇ ଆମେ ଏଇ ରବର ବୁଣିଆ ପୁରା ଅଟକିକି ରହିଯାଉଛି ହାତ।
ଆମେ ରୁଟି କରିବୁ। ଦେଖନ୍ତୁ।
କ'ଣ ହେଇଛି? କାଇଁ ପୂର୍ଣ୍ଣିମା କାହିଁକି ଏତେ ଫାୟାର ଅଛନ୍ତି? କ'ଣ ହେଇଛି?
ମୁଁ ଯାଇନାହିଁ, ସେମିତିଆ ଯାଇଛି, ସେମିତି ଆଇଛି।
ହଁ, ରହିଛି।
ହଁ, ରହିଛି। ମୁଁ ଯାଇଛି, କିଛି ନେଇ ନାହିଁ। ମୁଁ ଏମିତିଆ ଯାଇଛି, ସବୁ ସାଙ୍ଗରେ ଆଇଛି। ସେ ଶାଢୀ ଦେଇକି ପଠେଇଛି, ମୁଁ ଫୋନ କରି ତା ପାଖକୁ।
ଆଉ ତମେ କ'ଣ ଷ୍ଟାର୍ଟ କର, ଜଲ୍ଦି ଷ୍ଟାର୍ଟ କର।
ମତେ ଗୋଟେ ଭଲ ଲାଗେ।
ମୋ ମୋବାଇଲଟା ଦିଅ, ମୋ ମୋବାଇଲଟା ଦିଅ।
ଛାଙ୍କିଦେଲେ ହବ। ହେଲା, ଦେଇଲୁ, ସେ ସରିବ।
ଏଟା ଏମିତି ଜିନିଷ କ'ଣ ଗୋଟେ? ପୂର୍ଣ୍ଣିମା କ'ଣ କରୁଛନ୍ତି ଏଥିରେ?
ଏଟା ଗୋଟେ ଯାଦୁ, ମ୍ୟାଜିକ, ମ୍ୟାଜିକ। ଏଇ ଦେଖନ୍ତୁ, ଏଇ।
3 ଦିନ ହେଲା, 3 ଦିନ ହେଲା କାଟୁଛନ୍ତି, ଦେଖନ୍ତୁ।
ବାହାରେ ନାହିଁ କି ମୁଁ ଏখানে ଯାଇ ସାର କରିଦିଏ।
ଛାଡ଼, ତୁ ଆଣ, ଦରକାର ନାହିଁ।
ଭାଇ, ଏମିତି ଯୋଡ଼ି ହେଇକି କ'ଣ ହଉଛ ବି? ଏ କ'ଣ ଗୋଟେ ଆଣିଛନ୍ତି, ଏଟା କ'ଣଟା ଗୋଟେ ଖେଳୁଛି ସେତିକା।
ଏଟା ଗୋଟେ ହୃତ୍ପିଣ୍ଡ, ଜଣକ ହୃତ୍ପିଣ୍ଡ ଗୋଟେ।
ଦେଖନ୍ତୁ, ଇଏ କ'ଣ ଏମିତିଆ, ଇଏ କ'ଣ ହେଇଛି? ଇସି ଓ ଭାଲ, ପୂର୍ଣ୍ଣିମାଙ୍କର ପ୍ଲାଷ୍ଟିକ ସର୍ଜରୀ। ହେ, ବାନ୍ତି କରି ପକେଇଲେଣି।
କଲେ ମୋ ପାଟି ଭିତରେ ଗଳିଗଲା।
ସେ ଜିନିଷ ଗୁଡା କ'ଣ ଏମିତି କାହିଁକି ହେଇଥିଲା ତମ ମୁହଁ?
ଏଟା ବାଜ୍ୟ ଛୁଆଟା ଅଛି
ତାକୁ ରଖିକି
ଏଇଟା
।
ମୋର ମୋର ମୋର।
ରୁହ, ମୋ ମୁହଁଟା ଧୋଇଦିଏ।
କରେଇରେ ତେଲ ପଡ଼ି ସାରିଲାଣି। ଆମର ଏଠି ଆଳୁ ରେଡି, ବେସନ ବି ରେଡି, ଦେଇ ବି ରେଡି। ଆଉ
କଞ୍ଚା ଲଙ୍କା ଦିଟା କାଟିଛି।
କଣ?
ପୁର୍ଣିମା, ପୁର୍ଣିମା ଲୋ, ଏ ପୁର୍ଣିମା, କଞ୍ଚା ଲଙ୍କା ଦିଟା କାଟିଦେ। ଦେଖୁନ। ଏତିକି କାଟିଦବୁ ସବୁ। ରାଗ କିଲୋ ଛୁଆ ଖାଇପାରିବେ?
ରାଗ ଭାରି ଆସିଲା, ତାଙ୍କୁ କିଛି କଣ ହଉନାହିଁ।
ଖୋଲିକି।
ଆସିଲେ ମଜା କରିବେ। ଫୋନ କରିଥିଲା, ମୁଁ ସବୁ ଦଉଥିଲି, ଉଠେଇ ନାହିଁ।
ରୁହ ଟିକେ, କଣ ହେଲା?
ଏ ଟେଷ୍ଟିଂ ଚାଲିଛି, ଛାଡ଼ିଦିଅ। ଆଜି ହାତୀ ବାବୁଙ୍କୁ ଛାଡ଼ିଦିଅ, ହାତୀ ବାବୁ ପକୁଡ଼ି କରନ୍ତୁ, ଖାଇବା।
ଖାଇବେ ଟିକେ।
ହୋଟେଲ
କଣ ହେଲା କି ସବୁ?
କାହିଁକି ଏଠାରେ ଏଠି ଏତେ ଭିଡ଼ କ'ଣ ପାଇଁ? ଏତେ ଭିଡ଼ କ'ଣ ପାଇଁ?
ମୁଁ ହାତ ଧୁଏ, ନହେଲେ ଆଖି ଲଗେଇଦେବି, ପଡ଼ିବ ନା। ପୋକ ଗୋଟା ଜିରା ପକେଇ ଦିଅ, ଭଲ। ପକେଇଦେଲ ଗୋଟା ଜିରା। କରି ପାଉଡର ଅଛି? ହଁ, କରି ପାଉଡର ପକାଅନି, ଭଲ ଲାଗିବନି। ଗୋଟା ଜିରା ଖାଲି ପକେଇଦିଅ।
ମୋତେ ବି କାମ ବରାତି ହେଉଛି ୟା ମଝିର, ଏସବୁ ଠିକ୍ ନୁହେଁ। କରି କଥା କୁହନ୍ତୁ।
ଭିଡ଼ିଓ ଅଛନ୍ତି, ନହେଲେ ଜଣାନି, ପୁରା ଭାଇରାଲ ହେଇଯିବ। ଓଡ଼ିଶା ସାରା ଲୋକ ଦେଖୁଛନ୍ତି।
କଣ ହେଲା?
କଣ ହେଇଛି? ଉଠନ ଟିକେ।
କାହିଁ ଏମିତି ହଉଛି? କାମ ଧନ୍ଦା ନାହିଁ।
ଆଜି ସକାଳୁ ଫୋପାଡ଼ା ଫୋପାଡ଼ି କରୁଛି ଯାଇକି।
ନାଲି ଚା ରେଡି। ନାଲି ଚା ପ୍ରଯୋଜକ ଜ୍ୟୋତି ପ୍ରଭାତ ଜେନା ଅର କୈଳାସ ଜେନା ୱାଇଫ।
ପଳେଇ ଯାଉଛି। ପିଇବ ନା ନାଲି ଚା କିଏ? ବହୁତ ହେଇଗଲାଣି।
ଫାଇନାଲି କଡ଼ାରେ ପଡ଼ିଯାଇଛି ପକୁଡ଼ି।
ସବୁ ପିଇଛନ୍ତି।
ଆପଣଙ୍କ ରାୟ, ଯୋଉ ବର୍ଷା ହଉଛି।
ଆଜି ବି ମୋ ପୁଅ ଜର୍ଦା ଆଣିଲାନି, ପାନ ଟିକେ ଖାଇଥାନ୍ତି। ମୋର ଆଉ ଖିଆ ହଉନି ପାନ କଥା।
ତମ ପୁଅ ଜର୍ଦା ଆଣିନାହାନ୍ତି, ସେଥିପାଇଁ ତମ ମନ ଦୁଃଖ। ଆଚ୍ଛା।
ପୁଅ ଜର୍ଦା ଆଣିନା।
ଅନ୍ଧାରିଆ ଚା ପିଇବାର ଯେଉଁ ମଜା ଦେଖନ୍ତୁ। ମଝିରେ ବଣ ମଣିଷ, ସାଇଡ଼ରେ ବଡ଼ ମଣିଷ, ଏ ସାଇଡ଼ରେ ଛୋଟ ମଣିଷ।
ଏଠି କାମ କରୁଛନ୍ତି ଆମର ପାଣି ହାତୀ। ପାଣିରେ ରୁହନ୍ତି, ଆଜି ପଳେଇ ଆସିଛନ୍ତି।
ବୋଉ ଜାଣିଛ ନା ମା କଣ କରୁଛି? ଶାଢୀ ପଠେଇଛି।
ତ ଫାଇନାଲି ପକୁଡ଼ି ରେଡ଼ି ହେବା ଉପରେ। ଆମ ଦିଦି ପକୁଡ଼ି କରୁଛନ୍ତି। ଏମାନେ ଯଖ ଯେତିକି ଏଠି ବସିକି, ଯଖ ସବୁ ଏଠି ବସିକି ମିଟିଂ କରୁଛନ୍ତି। ଏଠି ତାଙ୍କର କିଛି କାମ ନାହିଁ।
ହେଲା, ପଇସା ଦେଲେ ଫାଷ୍ଟ ଥର ଖରାପ ହବ। ତୁ ନେଇ ଯାଇ ତା କିଣିକି ଦେଇଦେବୁ, ଦେଇ ସାରିଲା ପରେ।
କାହିଁ ଏମିତି ହଉଛି?
ସେ କିଛି କହୁଛି?
ନା, ସେ କଣ କଲା?
ମତେ ଡର ଲାଗୁଛି।
ସେ ଆଉ ଖେଳିଲେ ସେ ପଳେଇଲା।
ଆମର ତ ଡିଜେ ଲାଇଟ୍ ଜଳୁଛି।
ବର୍ଷା ପାଗ ପାଇଁ ଆଜି ଯାଇନାହାନ୍ତି ଡରିକି। ଆଉ
ଖାଇଦେବେ ନା ଆମ ଲଙ୍କା ମିଳିବ ସମସ୍ତଙ୍କୁ ଦେଇଦେବୁ, ସେଇଠି ବସିକି ଖାଇଦିଅ।
ଲଙ୍କା ସର୍ଟ ହେଇଯାଇଥିବାରୁ ପୁଣି ଟିକେ ଲଙ୍କା ପଡ଼ିଛି। ଆଉ ଇଏ ଥାଳି ଆଣିକି ବଢ଼େଇଲେଣି ଖାଇବେ ବୋଲି ଆଗୁଆ।
ଗୋଟେ ଲୋକ ଖାଲି ସର୍ଟ ହେଇଗଲା।
କିଏ?
ଟିଟୁଟା ଏକ ନମ୍ବର।
ଟିଟୁ ବି ଫୋନ୍ କରିଥିଲା, ମୁଁ ତାକୁ ଫୋନ୍ କରିଦିଏ।
ନାରେ, କଣ ଖୁସି ଆଉ କରିବା? ଆଉ ଖୁସି ଆଉ।
ଛାଡ଼ିଦେଲା କି ଡିଭୋର୍ସ?
ବାଡ଼ିର ଟିକେ ଦେଇଦେବେ।
ଏ ମତେ ଥଣ୍ଡା ହେଇ ଦେଖତେ ଆସିବ।
ବାଡିରେ କାହିଁକି ଦିଆହବ?
କହ, ମତେ ଥଣ୍ଡା ହେଇ ଦେଖିତେ ଆସିବ।
ତମେ ବହୁତ କଥା କହୁଛ।
ଏଇ ମତେ ଥଣ୍ଡା ହେଇଯାଇଛି, ବୁଝିପାରିଲା? ନାକ ଫାକ ଫିଟୁନି, ମତେ ଦେଖି ଦେଖି ଯିବା।
ଇଆରେ କାଇଁ ଡେଲି ଦିଅ ନା ଗଲ ବାଡ଼ିରେ ଦେବେ।
କଣ ହେଇଛି?
ପାଗଳ ହେଇଯାଇଛି।
ବାଲ୍ଟି ପକେଇ ଭାଙ୍ଗି ଦେଇଛନ୍ତି ହାତୀ।
ଆମେ ତିନିଟା କାମ
ମୁଁ ଯେତେ ସେ ବାଲ୍ଟି କଚାରିଲା, ମୁଁ ସେତେବେଳେ ସେ ଗୁଡ଼ କଚାରିଛି। କହୁଛି ଲୁଣ ସଢେଇ, ଲୁଣ ସଢେଇ ତାକୁ କାହିଁ ଲୁଣ ସର୍ଟ ଲାଗୁଛି?
ଏ କଥା ଯା ବର୍ଷା ପାଗ ଯା।
ପୂର୍ଣ୍ଣିମା, ପେଟ୍ରୋଲ ଅଛି ନା? ନା, ନାଇଁ।
ସୋରିଷ ସସ୍ ଅଛି ନା? ହଁ।
ତାଙ୍କ ଗେମ୍ ସରିଗଲା, ଆମ ଗେମ୍ଟା ସରିଗଲା ନା?
ତାହେଲେ ଏଇଠି ତମେ ତଳେ ମାମୁଁ।
ତାଙ୍କୁ କେତେ କହିଥିଲୁ? 5 କହିଥିଲୁ ନା କମ୍ ଅଧିକା ବେଶୀ କହିଥିଲୁ? କ'ଣ କହିଥିଲୁ ମନେ ଅଛି ନା ତୋର? ନା, କମ୍ ହବନି ମନା କଲେ ସେ, ନା ହବନି।
କାହା ରାଗିଛି।
ତମ ଫଟୋ ନା, ତମ ଫଟୋ ରହିବ ଆଉ।
ହଁ, ଯୋଉ ଇଏ ଫଟୋଟା ଅଛି।
ଲୁଚେଇ ଲୁଚେଇ ଖାଉଛନ୍ତି, ଦେଖିପାରୁଥିବେ ଆମର ଡାଲମା ହେଇ ଦେଖ।
ହଁ, ସେଇଟା ଆଣିବି।
ସେ ଷ୍ଟାଇଲ ଫଟୋ ଘର ସାମ୍ନାର ଏଇଭଳିଆ ଯୋଉ ସେଇ ବା କହୁଛି।
ବାବୁଛି ନା ଏଇର ଚୁଟି କାଟିଥିଲା ବୋଲି।
ଆଉ କି ହିରୋ ଦେଖୁଛ ନା? ବାବୁଜେ ବାବୁଜେ ନା, ତା ପୁଅ, ତା ପୁଅ ବା ତା ପୁଅ, ତାପରେ ଯାଇ ତାପରେ ଆଉ ଗୋଟେ ପୁଅ କାହିଁକି ରହିନାହିଁ ତ?
ମାନେ ଆଉ ଡାକିଦେମି ତ।
କଞ୍ଚା କଞ୍ଚା ପିଇ, ଆଉ ଡାକିରେ ପିଇ।
ହେ ଭଗବାନ।
ଫାଇନାଲି ଲୁଚେଇ ଚୁରେଇ ଗୋଟେ ପକୁଡ଼ି ଖାଉଛନ୍ତି ପୂର୍ଣ୍ଣିମା।
ଲଙ୍କା ଖାଇଦବ ତ?
ଦେଖିପାରୁଥିବେ, ମାଉନୁ ଟିକେ ସାଇଡ୍ ହେଲୁ। ଦେଖିପାରୁଥିବେ ଆମର ଆମ ମଡି ଆସି ହେଇଛନ୍ତି।
ଏଇ ଦେଖ।
ଆମ ଦେଖନ୍ତୁ, ଆମ ମଡି ଆସି ହେଇଛନ୍ତି, ଖାଇବେନି ବୋଲି କାନ୍ଦୁଛନ୍ତି। ବବ କଟ ମଡି।
ଏଇ ବେଶୀ ରାଗ ଦେଖୁଛୁ, ଉଠୁଛି ମୁଁ।
ହାତ ଉଠିଗଲା।
ନା, ସେ ମୋବାଇଲ।
ଗେଲୁ ବଦମାସ ଟିକେ ଅଧିକା ବଢିଗଲା।
ସେ ପିଲା ଗୋଟେ, ତମେ ତାକୁ ସମସ୍ତେ ମାରିବାକୁ କହୁଛ। ଆଉ ମୁଁ ଅଛି, ତୁ ଟେନସନ୍ ନେ ନା, ମୁଁ ବି ତତେ ଦିଟା ମାରିଦେମି ଆଉ।
ଆଉ କଥା ଦେଖୁଛ, ଯୋଉ ବୋଉ ଆଇଲେ, ବୋଉ ପାଇଁ ରଖିଦିଅ, ସେ କହୁଥିଲା ଖାଇନି ଲୋକ।
ସବୁଠାରୁ ଆମ ଘରର ବଦମାସ କହିଲେ ଏଇ, ତାର ସବୁଥିରେ ଭଲ, କେବଳ ଖାଇଲା ବେଳେ ତାର ଆକ୍ସନ୍। ବବ କଟ୍। ଫାଇନାଲି ଶେଷରେ ସବୁ କରିସାରି ଖାଇବାରେ ଲାଗିଗଲେ ଆମର ମିସ୍ ଜ୍ୟୋତି, ମିସ୍ ଆମର ଅନ୍ନପୂର୍ଣ୍ଣା, ସରି ପୂର୍ଣ୍ଣିମା, ଆଉ ଇଏ ମିସ୍ ହାତୀ, ମିସ୍ ପାଣି ହାତୀ।
ତୁ କହୁଛୁ, ସିଏ ତାର
ଆମର ସନ୍ଧ୍ୟାବେଳେ ପକୋଡ଼ି ଫକୋଡ଼ି କରିକି ଦେଇ ସାରିଲା ପରେ ପୂର୍ଣ୍ଣିମା ପୁଣି ଲାଗିଲେଣି ରାତି ପାଇଁ। ଆଉ ଦେଇ ଭାଇ ଆସିଛନ୍ତି। ଆଉ ଆଜି କ'ଣ ସ୍ପେଶାଲ ହେଉଛି?
ଦେଇ ଭାଇ ଖାଇନାହାନ୍ତି ଆଳୁ ସୁଲା ସବୁ ଖାଇନାହାନ୍ତି।
ସୁଲା ଡାଲି ଆଳୁ ତରକାରୀ ହବ, ପୁରୀ ହବ।
ଓହୋ, ହଉ ହଉ, ଚାଲୁ ଦେଖିବା। ହେଇନା, ଆମେ ଟିକେ ଡାକି ଆମେ ଖାଇମୁ ଆଉ।
ଦେଖିପାରୁଥିବେ, ଆମର ଏଠି ଖଟି ଜମେଇଛନ୍ତି ଏଠି। ଆଉ ପୁରୀ କେତେ ସମୟ ଲାଗିବ ଆଉ? ହଁ।
ଖାଇଲ ପକୁଡ଼ି, ପୁଣି ଭୋକ ଲାଗିଲାନି ନା?
ପକୁଡ଼ି ଖାଇଥିଲୁ 6:30 ବେଳେ, ହେଲାଣି 8ଟା।
6:30 ବେଳେ? ଏଇ ବା 8:30, 7ଟା 8ଟା ବେଳେ ଖାଇକି ଉଠିଲ ପକୁଡ଼ି।
ଚାର୍ଜର ଅଛି ନା?
ହଁ, ଏବେ ଏଇଠି।
ବୋଉ, ଏ ବୋଉ, ବୋଉଲୋ, ଭାଉଜ, ଭାଉଜ, ହାତୀ, ପୁଣି ହାତୀ।
ହାତୀ ହାତୀ ହାତୀ।
ଗେଲୁ।
ଗେଲୁ।
ବବ କଟ। ଫାଇନାଲି ଆସନ୍ତୁ ଦେଖିବା ଆମର କଣ କାମ କେତେ ବାଟ ଗଲାଣି।
ସିଏ ଭାଇ ହେଲେ ବସି।
ପୂର୍ଣ୍ଣିମା ଏଠି ଆମର ପୁରୀ ବେଲିଆରେ ବ୍ୟସ୍ତ ଅଛନ୍ତି। ଏଠି
ଖାଇବୁ ଟିକେ ଥଣ୍ଡା ଦଉଛି ର।
ସୁନ୍ଦରୀ ହେଇଛି ଆଲ ଫୁଲକା ବାଲି ପୁରୀ ପୁରା ଫୁଲି ଫୁଲି ଫୁଲିକି ଫାଟିଗଲାଣି। ପୁରୀରେ ଅଛନ୍ତି ଜ୍ୟୋତିପ୍ରଭା ଜେନା।
ଏଇଟା କଣ ପଟା ନା?
ତଳେ ଗେଣ୍ଡୁ ନାହିଁ।
ଆଉ ଇଏ ହେଲେ ଆମର ଅତିଥି, ଅତିଥି ଦେବ ଭବ।
କାଲି ଦେଖିନି ବେଲା ବାଡ଼ି ବେଲା ଦେଖି କାଠ।
ଡାଲମା ଦେଖନ୍ତୁ, ମୁଁ ଲୁଚେଇ ଦେଇଛନ୍ତି ଡାଲମା।
ମାଛ ବାସ କରିଥିଲା ନା?
ହେଇଯାଉଛି ପେଟିନି।
ଇଏ ହଉଛନ୍ତି ବବ କଟବାଲି ତିନି କୁଣିଆ। ପୂର୍ଣ୍ଣିମା ପୁରୀ ବେଲିବାରେ ବ୍ୟସ୍ତ ଅଛନ୍ତି। ଏହାପରେ ସେ ଡାଲି ବଘାରିବେ।
ପୁଣି ତାପରେ
ଦିନେ ଏଇ ଲୋକ ପୁରୀ ଛାଙ୍କୁ ଛାଙ୍କୁ ପୁରୀ ଛାଟିଦେଲା ଯେ କରେଇ ଭିତରକୁ କରେଇର ତେଲ ସବୁ ପଡ଼ିଗଲା ସେଇ କରେଇ ଭିତରେ। ଆଉ ଦିନେ ଏଇ ଲୋକ ପକୁଡ଼ି ଛାଙ୍କୁଥିଲା, ପକୁଡ଼ି ଛାଙ୍କୁ ଛାଙ୍କୁ ତା ଆଙ୍ଗୁଳିଟାକୁ ଛାଙ୍କିଦେଲା।
ଇଏ ଷ୍ଟୋରି ଲେଖିବା ଭଲ, ବୁଝିଲା?
ଆଉ ଇଏ ଲୋକ ଦିନେ
ପୁରୀ ଲେଖି
ଦିନେ ମାନଚିତ୍ର କରିଦେଇଥିଲା।
ଦିନେ ଅଟାରେ ଗୋଲ ବୁଲେଇବା ଜାଗାରେ ସେ ପୃଥିବୀଟାକୁ ଆଙ୍କିଦେଲା। ସେଇ ପୃଥିବୀକୁ ଛାଙ୍କି
ହଁ, ପୁରୀ ଜିଲ୍ଲା ଜାଗାରେ ତିନିଟା
ବବ୍ କଟବାଲି ଖାଇଦେଲା। ଦେଖନ୍ତୁ ଖାଉଛି।
ତିନି ଗୁଣିଆ।
ତିନି ଗୁଣିଆ। ଆଉ ଇଏ ସେଇ ଲୋକ
ଡାଲମା
ଟ୍ରେନକୁ ଧକ୍କା ଦଉଥିଲା, କମର ବେଣ୍ଡ ହେଇଯାଇଛି, ଆଜି ପର୍ଯ୍ୟନ୍ତ ଚାଲି ପାରୁନି। ଇଏ ହେଲେ ସେଇ ଲୋକ, ତାଙ୍କ ନାଁ ହଉଛି କଣ? ଗାଜର ବିଟ୍। କାହିଁକି ନା ସେ ଦିନେ ଲୁଚେଇକି ଗାଜର ବିଟ୍ ଖାଉଥିଲେ, ଖାଇଲେ ଖାଇଲେ ଜିନ୍ ପକେଟରେ ଚୋରି କରିକି ଆଣିଥିଲେ।
ଏଇ ସେଇ ଲୋକ ବିଛଣାରେ ମୂର୍ତ୍ତି ବସେଇ ଦେଇଛି।
ଆଉ ସିଏ
ସେ ପେଟିନି। କଟକ ଶୋଇ ପଡୁଛନ୍ତି।
ଆପଣଙ୍କର କିଛି ରାୟ ଅଛି କହିବେ? ଆମେ ସତ କଥା କହିଲୁ, ଏ ମାନିଲେ ଆପଣ?
ତାକୁ ଝାଡ଼ା ଲାଗିଲା।
ଜୋର ଜାଡ଼ା ମୁତ କଥା କହିଲେ।
ପୁରୀଟା ବେଙ୍ଗ ଭଳିଆ ଫୁଲୁଛି କଣ ପାଇଁ? ତା ଦେହରେ କଣ ମିଶିଛି କି?
ବେଙ୍ଗୁଲି ମିଶିଛି।
ବେଙ୍ଗ ମୁତ ମିଶିଛନ୍ତି।
ଟମାଟୋ ଦିଅ ଫ୍ରିଜରୁ କାଢିକି।
ମା, ଟମାଟୋ କିଲୋ 600 ଟଙ୍କା, ତମେ ଟମାଟୋ ପକେଇକି ରାନ୍ଧୁଛ?
ଆଉ
ଟମାଟୋ ଚୁପା ପକେଇକି ରାନ୍ଧ।
ଆମ୍ବୁଲ।
ଆମ ସ୍ୱାମୀ ମାନଙ୍କର କଣ ଇନକମ୍ କମ୍ କି ଟମାଟୋ ପକେଇ ରାନ୍ଧିବୁ?
ଟମାଟୋ କିଲୋ ଆସି 200 ହେଲାଣି, ଆହୁରି ତମେ ଟମାଟୋ ଖାଉଛ?
ଆଉ
ଏବେ ଟମାଟୋ ଖାଇବା ବନ୍ଦ କର।
ତମ ଟୋନଟା ଟିକେ ଚେଞ୍ଜ କର।
କରିମୁନି।
ମା, ଏତେ ବଡ଼ ଟମାଟୋ, ଏ 200 ଗ୍ରାମ ହବ। ହଉ, ତାକୁ ଚାରି ନୁଳା କରିକି ଗୋଟେ ନୁଳା ରାନ୍ଧ, ଆଉ ତିନି ନୁଳା ରଖିଦିଅ ଫ୍ରିଜରେ।
ଶୁଣ ମଦ।
ଦିଦିଟା ପକେଇ ରାନ୍ଧିବୁ।
କାଲି ସ୍କୁଲ ଯିବୁ ତ? ହେଁ?
ଯେତେ ରେଟ୍ ହବ ସେତେ ଅଧିକା ପକେଇ ରାନ୍ଧିବୁ।
ଦିଦି ଭାଇ ଯିବେନି? ଯିବେନି?
ଦେଖନ୍ତୁ, ପୁରୀ ସାରି ଆମ ପୂର୍ଣ୍ଣିମା ଆସିଗଲେଣି। କଣ ଏଟା କଣ କରିବ ମା? ଟମାଟୋ ପୁଣି କାଟିଲ?
ଭାଇ, କିଏ ବାଜିଲାଣି କୋଉ ଜଣ?
ଜୁତା ଆଣିଛୁ ନା?
ଲୁଣଟା ଦିଅନ୍ତୁ। ଏ ଆଉ କହୁଛି, ଲୁଣଟା ଦିଅ ପଛରେ।
ଆଉ ଜଣେ ହେଡ଼ ମିସ୍ତ୍ରୀ ଆସିଛନ୍ତି ତାଙ୍କୁ କହିବା ପାଇଁ।
ଭାଇ ରୋଷେଇ ଦେଖିଲେ କହିବି।
ପୂର୍ଣ୍ଣିମା ରୋଷେଇ କରୁ କରୁ ଟିକେ ଆମ ଗାଁ ଝିଅ ଗାଇ ଦେଉଛନ୍ତି ଗୁଆ ଘିଅ ପକେଇକି।
ମାଇର ଖାଇବେ।
ଏଇ ଗୋଡ଼ ପଛେ ତେଲ ଅଛି ମଶା କଣ ମଶା ସବୁ ଖାଲି ମତେ ଗୋଟେ ମଶା ଖାଉନାହିଁ।
ଏଇଟା କ'ଣ ଏମିତି କଲଣି?
ଏଟା ଟିକେ ଅଲଗା ଷ୍ଟାଇଲର ସୋଲା ଡାଲି ଆଳୁ ତଡ଼କା ଟାଇପର।
ପାଣି ଦେନି।
ପାଣି ଦେନ ଭାଇ।
ପାଣି ଦିଅ ଭାଇଙ୍କି।
କଣଟା?
ଫାଇନାଲି ପକୁଡ଼ି ଖାଇକି ଭାଇଙ୍କର ପେଟ ବେକାର ହେଇଯାଇଛି।
ତା ହାତ ଟିକେ ଦେଇଦଉ।
ନା। ଆଉ ପାଣି ପିଅନ୍ତି ନା?
ଫାଇନାଲି ପୂର୍ଣ୍ଣିମା ଏବେ
ଏତେ ବି କହୁନି, ମତେ ଗ୍ୟାସ୍ ଲାଗିଲା, ମୁଁ ରାତିରେ ଆଉ ନହେଲେ ଖାଇବିନି। ଯଦି ଗ୍ୟାସଟା ପାରି ହେଲା ଭଲ।
ତାପରେ ତରକାରୀ ଟିକେ ଫୁଟିଗଲେ ଆମର ଖାଇବା ରେଡ଼ି। ଦେଖନ୍ତୁ, ଆପଣ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ଇନୋ ଲଗେଇକି ପୁରୀ ଖାଉଛନ୍ତି ଆମ ଗେଲୁ।
ଆରେ କାହିଁ କଣ ଖାଉଛି ବୁଝିପାରିନି ବୋଧେ।
ଗ୍ୟାସ୍ ହବନି?
ନା।
ଆପଣମାନେ ଯଦି ଗ୍ୟାସ୍ ନ ହେବାକୁ ଚାହୁଁଛନ୍ତି, ତାହେଲେ ଇନୋ ଆଣିକି ହାତରେ ଏଇଭଳିଆ ରଖିକି ଟିକେ ଟିକେ ଖାଆନ୍ତୁ। ଏ ଦେଖନ୍ତୁ, ଖାଇଦେ ଟିକେ, ବାସ୍।
ଫ୍ଲାଇଟ୍ ଦେଖିବ ତାକୁ, ଯିବ ନାଇଁ କଣ ନାଇଁ।
ତାଙ୍କ ମାଇଁ ଭିଡ଼ିଓ ବସିକି ଦେଖୁଛନ୍ତି ଆମର ପୁକି ଦାନ୍ତି। ଏ ଲଗେଇ ଖାଇବୁ ଡେଲି ଭାତ। ଆଉ କେତେ ସମୟ ଲାଗିବ? ଆଁ?
ସେ ମାମୁଁ ଏମିତି ହଉଛି, ତାକୁ ଡାକ, କୋଉଠି ଡାକ।
କଣ ବାହାରି ଅଛି କିରେ?
ଏ ଧନ, ଧନ, ଉଠୁ, ଖାଇବା ଖାଇବା, ଉଠ।
ଖା ରିମୋଟ। ହଁ।
ଚାରିଟା ଖାଉ ବେଶୀ ଖାଇସାରିଲ। ଏଇ ପୁଅ କୁଆଡ଼େ ପଳେଇଲା?
କଣ ହଉଛ ହାତୀ ବାବୁ?
ଦଉନ, ପକୁଡ଼ି ଦିଅ।
ଟେଷ୍ଟ ହେଇଛି ନା?
ଦେଖନ୍ତୁ, ଆମର ଫାଇନାଲ ଏଠି ଆମର ଶେଷ ହେଇଗଲା ଭିଡ଼ିଓଟି। ଆଉ ସବୁ ଢାଳି ଢୁଳି ପୁର୍ଣିମା ତାଙ୍କର ମିଶେଇ ମାସେଇ ଦେଲେଣି। ତାଙ୍କ ବୋଉଙ୍କ ପାଇଁ ଲଙ୍କା ଦେଉଛନ୍ତି। ପାଣିହାତି ରେଡ଼ି ଖାଇବା ପାଇଁ। ଆଉ ଜଣେ ନିଦରୁ ଆସି ଢୁଳଉଛନ୍ତି, ଖାଇବେ ନା ଖାଇବେନି ଭାବୁଛନ୍ତି। ପୁରୀ ସାଙ୍ଗରେ ଇଟିଲି, ଇଟିଲି ସାଙ୍ଗରେ ଡାଲି।
दवाई किसने बेची है? किसी ने मैंने निकल ले तू।
ଦେଖନ୍ତୁ, ଫାଇନାଲି ମୋ ବୋଉ ଏଠି ଏଣ୍ଡିଙ୍ଗ କଲେ।
ये मुझे अभी भी दिखाई दे रहा है।
Happy ending, happy ending.
आप लोग क्या मैरी जेन कैसा लिए तुम्हारे पास ही रहेगा, इसका अच्छे से ध्यान रखना। इसे अपना ही घर समझिए। दारू है? हाँ, बियर है। बियर दारू।
ଦେଖନ୍ତୁ, ହ୍ୟାପି ଏଣ୍ଡିଙ୍ଗ। ଗେଲ ଟିକେ ଅନେଇଲେ। ହଁ, ତୁ ଦେଶୀ ଘର ଛୁଆ, ତୁ କ'ଣ ବିଦେଶୀ ଛୁଆ ନା?